ଦେଖନ୍ତୁ, ଇଣ୍ଡିଆନ୍ ପୋଷ୍ଟ ଅଫିସ୍ ରିକ୍ରୁଟମେଣ୍ଟ 2021। ତ ପୋଷ୍ଟମ୍ୟାନ୍ ଏବଂ MTS ପଦବୀର ଭ୍ୟାକେନ୍ସି ରହୁଛି। ଟୋଟାଲ୍ ଉପରେ ଦେଖନ୍ତୁ, 221ଟି ପୋଷ୍ଟ ଭ୍ୟାକେନ୍ସି ରହୁଛି। ଅଲ୍ ଓଭର ଓଡ଼ିଶା ପିଲା ଏହାକୁ ଆବେଦନ କରିବେ। ତ ଦେଖନ୍ତୁ, ଏଠି କେଉଁ କେଉଁ ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ରହୁଛି। ତ ଡିପାର୍ଟମେଣ୍ଟ ଅଫ୍ ପୋଷ୍ଟ ଆପଣଙ୍କର ଯେଉଁ ପୋଷ୍ଟମ୍ୟାନ୍ ଏବଂ MTS ପଦବୀର ଏଠି ଭ୍ୟାକେନ୍ସି ରହୁଛି। ପୋଷ୍ଟାଲ ସାର୍କିଲ୍ ପକ୍ଷରୁ ଆପଣଙ୍କର ଦେଖନ୍ତୁ ଫ୍ରେଣ୍ଡ, ଏଇ ଜବ୍ଟା ଭ୍ୟାକେନ୍ସି ରହୁଛି। ଅଲ୍ ଓଭର ଓଡ଼ିଶା ପିଲା ଏହାକୁ ଆବେଦନ କରିବେ। ତ ଯେଉଁମାନେ କେବଳ ସିମ୍ପଲି ଯଦି ବି ଆପଣମାନଙ୍କ ଭିତରୁ କେହି 10th ମଧ୍ୟ ପାସ୍ କରିଛନ୍ତି, ଦେନ୍ ସେମାନେ ମଧ୍ୟ ଏହାକୁ ଆବେଦନ କରିପାରିବେ। 221ଟି ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ରହୁଛି। ତ we will find complete information about this vacancy like, ତ ବର୍ତ୍ତମାନ ଆମେ ଦେଖିବା କି ଏଠି ଆପଣଙ୍କର କ'ଣ ଏଜୁକେସନାଲ୍ କ୍ୱାଲିଫିକେସନ୍, ଏଜ୍ କ'ଣ ରହୁଛି, ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର କ'ଣ ରହିବ, ପେ ସ୍କେଲ୍ କ'ଣ ରହିବ ଏବଂ କେତେ ଭ୍ୟାକେନ୍ସି ଅଛି, ପୁରା ଜବ୍ ଲୋକେସନ୍ ଆପଣଙ୍କର କ'ଣ ରହିବ, କ'ଣ ଆପଣଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ ରହୁଛି ଏବଂ ଅଦର ଇଲିଜିବିଲିଟି କ୍ରାଇଟେରିଆ ଆପଣଙ୍କର କ'ଣ ରହୁଛି, ପୁରା ଆମେ ଡିଟେଲ୍ସରେ ଦେଖିବା। ତ ଭିଡ଼ିଓକୁ ଆପଣମାନେ ଡିଟେଲ୍ସ ଦେଖନ୍ତୁ, ବିନା ସ୍କିପ୍ରେ ଆପଣମାନେ ଦେଖିବାକୁ ଚେଷ୍ଟା କରନ୍ତୁ, ତାହେଲେ ଆପଣମାନେ ଡିଟେଲ୍ସ ବୁଝିପାରିବେ। ତ ଏଠି ଦେଖନ୍ତୁ, ଅର୍ଗାନିୟମ୍ ନେମ୍ ରହୁଛି ଆପଣଙ୍କର Department of Post, Government of India। ଏଇଟା ହେଉଛି ଆପଣଙ୍କର ଅର୍ଗାନିୟମ୍ ନେମ୍ ରହୁଛି। ହୁ କେନ୍ ଏହାକୁ ଆପ୍ଲାଏ କରିବେ? ୟାକୁ ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ ଏହାକୁ ଆବେଦନ କରିପାରିବେ ଏବଂ ଆମ ଓଡ଼ିଶାର ପିଲାମାନେ ମଧ୍ୟ ଏହାକୁ ଆବେଦନ କରିବେ। ଆଉ ଜେଣ୍ଡରଟା ବୋଥ୍ ମେଲ୍ ଏବଂ ଫିମେଲ୍ ଏଇ ଜବ୍ଟିକୁ ଆବେଦନ କରିପାରିବେ। ଓକେ, ପୋଷ୍ଟ ନେମ୍ ଦେଖନ୍ତୁ, ଏଠି ଆପଣଙ୍କର ପୋଷ୍ଟାଲ ଆସିଷ୍ଟାଣ୍ଟ, ପୋଷ୍ଟମ୍ୟାନ୍ ଏବଂ MTS ପଦବୀର ଭ୍ୟାକେନ୍ସି ରହୁଛି। ତିନି ଟାଇପ୍ର ଆପଣଙ୍କର ପୋଷ୍ଟ ରହିବ, ପୋଷ୍ଟାଲ ଆସିଷ୍ଟାଣ୍ଟ, ପୋଷ୍ଟମ୍ୟାନ୍ ଏବଂ MTS। ଜବ୍ର କ୍ୟାଟାଗୋରୀ ଦେଖିଲେ ତାହେଲେ ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି। ଭାରତ ସରକାର ପକ୍ଷରୁ ଆପଣଙ୍କର ଜବ୍ ଭ୍ୟାକେନ୍ସି ରହୁଛି। ଆପ୍ଲାଏ କେମିତି କରିବେ? ଏହାକୁ ଅନଲାଇନ୍ ମାଧ୍ୟମରେ ଆପଣମାନେ ଆବେଦନ କରିପାରିବେ। ଅନଲାଇନ୍ର ଲିଙ୍କ୍ ମୁଁ ଆପଣମାନଙ୍କୁ ଡିସ୍କ୍ରିପସନ୍ ବକ୍ସ ତଳପଟେ ଦେଇଦେବି। ଏବଂ ଆପ୍ଲିକେସନ୍ର ଷ୍ଟାର୍ଟିଂ ଡେଟ୍ ଫ୍ରେଣ୍ଡ ଦେଖନ୍ତୁ, 1 ଅକ୍ଟୋବର 2021। ଏଇଟା ହେଉଛି ଆପ୍ଲିକେସନ୍ ଷ୍ଟାର୍ଟିଂ ଡେଟ୍। ଲାଷ୍ଟ ହେଉଛି ଆପଣଙ୍କର 12 ନଭେମ୍ବର 2021। ତା ଭିତରେ ଏହାକୁ ଆବେଦନ କରନ୍ତୁ। ଏହାକୁ ଅଲ୍ ଓଭର ଓଡ଼ିଶା ପିଲା ତ ଆବେଦନ କରିବେ, କିନ୍ତୁ ଆପଣଙ୍କର ଜବ୍ର ଲୋକେସନ୍ ରହିବ ଦିଲ୍ଲୀରେ, ଆପଣଙ୍କର ଲୋକେସନ୍ଟା ରହିବ। ସାଲାରୀ ଦେଖନ୍ତୁ, 18,000 ଟୁ ଆରମ୍ଭ କରିକି 25,500 ଟଙ୍କା ପର୍ଯ୍ୟନ୍ତ ପର୍ ମନ୍ଥ ଆପଣଙ୍କର ସାଲାରୀ ରହିବ ପ୍ରଥମ ମନ୍ଥରେ। ଦେନ୍ ଆଗକୁ ଆପଣଙ୍କର ସାଲାରୀ ମଧ୍ୟ ଇନକ୍ରିଜ୍ ହିସାବରେ ଆପଣଙ୍କୁ ବଢ଼ି ବଢ଼ିକି ଯିବାକୁ ଯାଉଛି। ଏଜ୍ ଲିମିଟ୍ ଦେଖନ୍ତୁ, ଏଠି ରହୁଛି କି 12 ନଭେମ୍ବର 2021 ସୁଦ୍ଧା the candidate minimum age shall be 18 ବର୍ଷ ଆପଣଙ୍କର ମିନିମମ୍ ବୟସ ସୀମା ହୋଇଯାଇଥିବା ଦରକାର 12 ନଭେମ୍ବର 2021 ସୁଦ୍ଧା। ଏବଂ ଯଦି ଆମେ ମ୍ୟାକ୍ସିମମ୍ ଦେଖିବା, the candidate maximum shall age 25ରୁ 27 ବର୍ଷ ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ହେଉଥିବା ଦରକାର। ଦେଖନ୍ତୁ, ଏଠି କେଉଁ କେଉଁ ଆପଣଙ୍କର ଟୋଟାଲ୍ ଜାଣିଲେ 221ଟା ଆପଣଙ୍କର ପୋଷ୍ଟ ଭ୍ୟାକାନ୍ସି ରହୁଛି ଏଇଟା। ତାପରେ ଦେଖନ୍ତୁ, ଏଠି ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହୁଛି। ଏଠି ଦେଖନ୍ତୁ, 10th pass କରିଥିଲା ପିଲାମାନେ ମଧ୍ୟ ଏହାକୁ ଆବେଦନ କରିପାରିବେ, +2 ପାସ୍ କରିଥିଲା ପିଲାମାନେ ମଧ୍ୟ ଏହାକୁ ଆବେଦନ କରିପାରିବେ। ଯେଉଁ ଆପଣ MTS ଯେଉଁ ପଦବୀଟା ଥିଲା, ଏଇ MTS ପଦବୀକୁ କେବଳ 10th pass କଲା ପିଲା ଆବେଦନ କରିବେ ଏବଂ ଯେଉଁ ସର୍ଟେନ୍ ଆସିଷ୍ଟାଣ୍ଟ ଯେଉଁ ଥିଲା ବା ପୋଷ୍ଟାଲ ଆସିଷ୍ଟାଣ୍ଟ ଯେଉଁ ପଦବୀ ଥିଲା, ଏହାକୁ +2 ପାସ୍ କରିଥିଲା ପିଲା ଏହାକୁ ଆବେଦନ କରିବେ। ଅଧିକ ଡିଟେଲ୍ସ ଜାଣିବା ପାଇଁ ଆପଣମାନେ ନୋଟିଫିକେସନକୁ ପଢ଼ନ୍ତୁ। ନୋଟିଫିକେସନ୍ ଆପଣମାନଙ୍କୁ ମୁଁ ଟେଲିଗ୍ରାମ ଗ୍ରୁପ୍ରେ ଛାଡ଼ି ଦେଇଛି, ଆପଣମାନେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇପାରିବେ। ଡେସ୍କ୍ରିପସନ୍ ବକ୍ସ ତଳ ପଟେ ଲିଙ୍କ୍ ଅଛି ଏବଂ ଯାଇକି ଆପଣମାନେ ନୋଟିଫିକେସନକୁ ପଢ଼ି ନିଅନ୍ତୁ। ଟୋଟାଲ୍ ଦେଖନ୍ତୁ, 221ଟି ପୋଷ୍ଟ ଏଠି ଭ୍ୟାକେନ୍ସି ରହୁଛି। ଆପ୍ଲିକେସନ୍ ଫିଜ୍ ରହୁଛି ଆପଣଙ୍କର ₹100 ରହୁଛି ଆପ୍ଲିକେସନ୍ ଫିଜ୍, ସମସ୍ତଙ୍କ ପାଇଁ ଆପ୍ଲିକେସନ୍ ଫିଜ୍ଟା ରହୁଛି। ଇମ୍ପୋର୍ଟାଣ୍ଟ ଡେଟ୍ ଯେଉଁଟାକି ହେଲା starting date of Indian postal vacancy ହେଉଛି 1 ଅକ୍ଟୋବର 2021 ଥିଲା ଏବଂ ଲାଷ୍ଟ ଡେଟ୍ ସବମିଟ୍ ଆପ୍ଲିକେସନ୍ ରହିବ 12 ନଭେମ୍ବର 2021। ତା ଭିତରେ ଆପଣ ଏହାକୁ ଆବେଦନ କରନ୍ତୁ। ଦିଲ୍ଲୀ ପୋଷ୍ଟାଲ ସାର୍କିଲ୍ ଦେଖନ୍ତୁ, ଆପଣଙ୍କ କେଉଁ ପୋଷ୍ଟ ଏଠି ପୋଷ୍ଟମ୍ୟାନ୍ ଏବଂ MTS ବା ମଲ୍ଟି ଟାସ୍କିଂ ଷ୍ଟାଫ୍ ପଦବୀ ଭ୍ୟାକେନ୍ସି ଆପଣମାନଙ୍କ ପାଇଁ ଆସିଛି। ତ ପୋଷ୍ଟମ୍ୟାନ୍ ପାଇଁ +2 ପାସ୍ ଏବଂ MTS ପାଇଁ ଆପଣଙ୍କର 10th pass କଲା ବେଳେ ଏହାକୁ ଆବେଦନ କରିପାରିବେ। ଅଧିକ ଜାଣିବା ପାଇଁ ନୋଟିଫିକେସନକୁ ପଢ଼ନ୍ତୁ। ଅଫିସିଆଲ ୱେବସାଇଟ୍ ମଧ୍ୟ ଲିଙ୍କ୍ ଆପଣମାନେ ଡିସ୍କ୍ରିପସନ୍ ବକ୍ସ ତଳେ ପଟେ ପାଇଯିବେ, www.indianpost.gov.in। ଏଠିକୁ ଆପଣମାନେ ଯାଆନ୍ତୁ ଏବଂ ଦେଖନ୍ତୁ, official website, syllabus, downloading notification ସବୁକିଛି ଆପଣମାନେ ଡିସ୍କ୍ରିପସନ୍ ବକ୍ସ ତଳ ପଟେ ପାଇବେ ଏବଂ ଆପଣମାନେ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଜଏନ୍ ହେଇଯାଆନ୍ତୁ, ସେଠି ଆପଣଙ୍କୁ ମୁଁ PDF ଫର୍ମଟା ଛାଡ଼ି ଦେଉଛି। ତ ଆଶା କରୁଛି ନିଶ୍ଚିତ ଭାବରେ ଆପଣଙ୍କୁ ଭିଡ଼ିଓ ହେଲ୍ପ ହେଇଛି। ଭିଡ଼ିଓ ହେଲ୍ପ ହେଇଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗକୁ ସେୟାର କରନ୍ତୁ। ଧନ୍ୟବାଦ।